କିଛିଦିନ ହେବ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବଚ୍ଚନ ପରିବାର। ସେ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ କଥା ହେଉ କି ଶାଶୁ ନଣନ୍ଦଙ୍କ ସହ ନୀଳନୟନଙ୍କ ଭଲ ସମ୍ପର୍କ ନଥିବା କଥା ହେଉ, ବିଭିନ୍ନ ସମୟରେ ବଚ୍ଚନ ପରିବାର ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଠିକ୍ ସେହିପରି ପୁଣି ଥରେ ଝିଅ ଶ୍ୱେତାଙ୍କୁ ବଙ୍ଗଳା ଗିଫ୍ଟ କରି ଆଲୋଚନାର ପରିସର ହୋଇଛନ୍ତି ନିଜେ ବିଗ୍ ବି। ବିଗ୍ ବି ବଙ୍ଗଳା ପ୍ରତୀକ୍ଷାକୁ ତାଙ୍କ ଝିଅ ଶ୍ୱେତାଙ୍କୁ ଗିଫ୍ଟ କରିଛନ୍ତି। ତେବେ ଶ୍ୱେତା ବଚ୍ଚନ ହେଉଛନ୍ତି ପ୍ରତୀକ୍ଷାର ନୂଆ ମାଲିକାଣୀ। ବଚ୍ଚନ ଦମ୍ପତି ଝିଅକୁ ଜୁହୁସ୍ଥିତ ଏହି ବଙ୍ଗଳା ଦେଇଥିବା ଜଣାପଡ଼ିଛି। ଏହି ବଙ୍ଗଳାର ଆନୁମାନିକ ମୂଲ୍ୟ 50 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଗତ 8 ତାରିଖରେ ବିଗ୍ ବି ଏହି ବଙ୍ଗଳା ତାଙ୍କ ଝିଅକୁ ଦେଇଥିବା ଶୁଣିବାକୁ ମିଳୁଛି। ତେବେ ଜୁହୁସ୍ଥିତ ଏହି ବଙ୍ଗଳା ଦୁଇଟି ପ୍ଲଟ ଉପରେ ରହିଛି। ଅମିତାଭଙ୍କ ମୁମ୍ବାଇରେ ପ୍ରତୀକ୍ଷା, ଜଲସା ଓ ଜନ୍ନତ ନାମରେ ତିନୋଟି ବଙ୍ଗଳା ରହିଛି। ଜଲସାରେ ଅମିତାଭ ନିଜ ପରିବାର ସହ ରହୁଥିବା ବେଳେ ସେଠାରେ ଏବେ ଅନେକ ସମୟରେ ଶ୍ୱେତା ବି ରହୁଥିବା ଦେଖିବାକୁ ମିଳୁଛି। ଏବଂ ଅଧିକାଂଶ ସମୟ ନିଜ ପିଲାମାନଙ୍କ ସହିତ ଜଲସାରେ ଶ୍ୱେତା ନଜର ଆସୁଛନ୍ତି। ତେବେ ତାଙ୍କ ବୈବାହିକ ଜୀବନରେ ସବୁକିଛି ଠିକ୍ ଚାଲିନଥିବା କଥା ଚର୍ଚ୍ଚା ହେଉଛି। ଏପରି ସମୟରେ ଅମିତାଭ ନିଜ ଝିଅକୁ ପ୍ରତୀକ୍ଷା ବଙ୍ଗଳା ଗିଫ୍ଟ କରିବା ଘଟଣା ଲାଇମଲାଇଟକୁ ଚାଲି ଆସିଛି। ତେବେ ଶ୍ୱେତାଙ୍କ ବିଷୟରେ କହିବାକୁ ଗଲେ ସେ ଜଣେ ଲେଖିକା, ସ୍ତମ୍ଭକାର ଓ ମଡେଲ ଉଦ୍ୟୋଗୀ ଅଟନ୍ତି। ସେ ଦିଲ୍ଲୀର ବ୍ୟବସାୟୀ ନିଖିଲ ନନ୍ଦଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।